ଚିକେନ ପତ୍ରପୋଡ଼ା ନା କ'ଣ ଭାଇ?
ଉଡ଼ନ୍ତା ଥାଳିଆ।
ଉଡ଼ନ୍ତା ଥାଳିଆ।
ତ ଚିକେନଟି ଦେଖିବା, ଇଏ ଗୋଟେ ଅଲଗା କିସମର ଚିକେନ ହେଉଛି, ଯେଉଁଟାକି ଆପଣ ଦେଖୁଥିବେ ଉପରେ ନିଆଁ, ତଳେ ନିଆଁ, ଚାରିଆଡ଼ୁ ନିଆଁ। ଫାଟିଲା ଫାଟିଲା।
ପୁରା ମାଟି ହାଣ୍ଡି ପୋଡ଼ା ଚିକେନ।
ସେ ଉପରେ ନାଲି ଧପଧପ ହେଉଛି, କିନ୍ତୁ ସ୍କ୍ରିନ୍ ବନ୍ଦ ହେଇଯାଇଛି।
ଆଉ ଜିନିଷ ମିସ୍ କଲା ପରେ ହେଲା।
ଇଏ ପିଆଜ କଟା ହେଉଛି।
ଘର ଅଛି।
ବଡ଼ ଛୁରୀ ହେଇଯାଇଛି, କିନ୍ତୁ ନହେଲେ କାଟି ହେଇଥାନ୍ତା ଆରାମସେ।
ତା ଭିତରେ।
ସୁଟିଂ ଚାଲିଛି ଆମର ଇଏର। ହଁ, ଆରେ ଥିଲେ ସିନା ମୋ ପାଖରେ ତତେ 500 କଥା ଆଉ ମୁଁ ଦେଖି ଯେତିକି ଅଛି। ହଁ,
ଏଇଟା ଦେଖ,
5000 ବି ହବ କି ନାହିଁ ଡାଉଟ୍ ଲାଗୁଛି। ହଉ ଆଉ ମୁଁ ଦେଖୁଛି, ତତେ କହୁଛି କେତେ ଟଙ୍କା ହବ ସବୁ।
ଏ ପିଆଜ ସଣ୍ଡା,
ହଁ, ବାଲାନ୍ସ ଚେକ୍ କରି ଦେବି।
ଧନିଆ ପତ୍ର ପଛରେ ପଡ଼ିବ। ସାଉଣ୍ଡଟା କିନ୍ତୁ ମସ୍ତ ସାଉଣ୍ଡ।
ଯେ ଧନିଆ ପତ୍ର ଅଲମୋଷ୍ଟ ରେଡ଼ି ହେଇଗଲାଣି।
ହ୍ୟାଲୋ, 3600 ହବ।
ହଳଦିଆ। କାଟିଲେ ହିଁ ଠିକ୍ ଭଲ ରହିବ, ନହେଲେ ନାହିଁ ନ କାଟିଲେ ସିଝିବନି। ସବୁ ଯାକ କାଟେ।
ଦେଖ,
ପେଷ୍ଟଟା ବଢ଼ିବ।
ସେଟା ଦେଖା।
ପେଷ୍ଟଟା ତାପରେ ବୋଳ।
ହଁ, ପେଷ୍ଟ ପକା ହବନି। ଲଙ୍କାଗୁଣ୍ଡ ସେ ତାଟିଆ ଇଏ କରୁନୁ, ଏଇଥିରେ ପକା ପେଷ୍ଟ। ଭାଇ ଭାଇ, ପାଣି ଅଛି ଦେ। ଲଙ୍କାଗୁଣ୍ଡ ଏତେ ସାରା ପେଷ୍ଟ ସବୁ ପଡ଼ିବ ମା?
ଆଉ କଣ, ପେଷ୍ଟ ଯଦି ମସଲା ହବ ଭଲ ଲାଗିବନି ଆଉ।
ସବୁ ଜାଗା ଦେଖିବା। ଶୀଘ୍ର ଶୀଘ୍ର ମସଲା ପକା। ପକା, ପକା, ତେଲ ଦେ, ତେଲ ପକା।
ତେଲ କୋଉଥିରେ ପକେଇବି?
ଆଉ ଦେ ଚିକେନ। ଯଦି ସବୁ
ଠିକ୍ ଅଛି।
ଯୋଉଠି
ଆଉ ଦୁଇଟା ପଟେ।
ତେଲ ଦେ, ତେଲ ରେଡ୍ ଦେ, ରେଡ୍ ସବୁ। ଦେଖ ଏଥର କ୍ଲୋଜ୍।
ପିଆଜ ଗୋଟେ ରହିଯାଇଛି।
ପିଆଜ
କାଇଁ?
ଏ ସେଟା ଇଏ କର।
କୋଉଟା?
ଏଇ ଡିଶଟା ସବୁ ଖାଲି କର।
ଧୋଇବା ପାଇଁ କିଛି ନାହିଁ, ବାହାର ପାଣି। ତାମାନେ ଯେମିତି କହିଥିଲୁ ଆପଣମାନଙ୍କୁ ଯେ ଆମେ ଗୋଟେ ଛୋଟ ଭୋଜି ବା ଫିଷ୍ଟ ଗୋଟେ କରିବୁ, ତ ଆଜି ପଳେଇ ଆସିଛୁ ଫିଷ୍ଟ କରିବା ପାଇଁ। ଆପଣମାନେ ଦେଖୁଥିବେ କେମିତି ଫିଷ୍ଟ ହେଉଛି। ତ ଦେଖିବେ ଡିଶ୍ଟି ଯାହାକୁ ପସନ୍ଦ ଆସିବ ତ ଘରେ ଆରାମସେ ନିଶ୍ଚିନ୍ତ ବନେଇ ପାରିବେ। ତ ଆ ଦେହରେ ପଡ଼ିଛି ହଳଦୀ, ତ ଚିକେନ୍ ମସଲା, ଆଉ ଲୁଣ, ତ ଅଦା ରସୁଣ ପେଷ୍ଟ ଗୋଟେ ପଡ଼ିଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତ ତାପରେ ଆମେ ଏଇଟା ଏବେ ଜଷ୍ଟ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବା। ତାପରେ ଆକୁ ବସେଇବା ନେଇକି ଚୁଲିରେ। ଚୁଲି ପପୁ ଭାଇ ରେଡ଼ି କରୁଛନ୍ତି, ଦେଖ ପପୁ ଭାଇକି ଦେଖ।
ଝାଉଁ କାଠିରେ ଚୁଲି ହଉଛି। ଝାଉଁ କାଠି ମାନେ ପୁରା ଜବରଦସ୍ତ ଚୁଲି।
ତ ଏବେ ନିଆଁ ଲାଗିବ, ବାସ୍। କ୍ଲୋଜ୍ ଅପ୍ଟା ପଡ଼ିବ। ମାଟି ହାଣ୍ଡି ଚିକେନ ଗୋଟେ ରେଡ଼ି ହେଇଗଲା।
ଅଛି।
ମାଟି ହାଣ୍ଡି ମଟନ୍ ସବୁଠି ଖାଉଥିବେ, ଆଜି ମାଟି ହାଣ୍ଡି ଚିକେନ କରିବା। ତ ଏଇଟା ତେଲ ଏବେ ଆଡ଼୍ କରିବା। ତେଲ ଆଡ଼୍ କରାହେଇଗଲା। ଏଥିରେ ଆମେ
ଆଳୁ କାଟିନି।
ଯେଉଁଟାକି ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ କରିବୁ, ଆପଣ ଦେଖେଇବୁ। ଇଏ ଚିକେନ୍ ଆମର ରେଡ଼ି ହେଇଯାଇଛି ଏବେ। ତ ଏଇଟା କାଟ। ତ ଆମେ ଯେଉଁଟାକି
ତେଲ ପରେ ପିଆଜ।
କିଛି ପିଆଜ ପକେଇବୁ, ପିଆଜ ଆଉ ଟମାଟର କିଛି ମିକ୍ସଚର୍ ପକେଇବୁ, ଯେଉଁଟାକି ଏବେ ପଡ଼ି ସାରିଲାଣି। ତ ଆମେ କିଛି ପିଆଜ ସଣ୍ଡା, ଯେଉଁଟାକି ଓନିଅନ୍ ଲିଫ୍ ଯେଉଁଟା ଆମେ ପକେଇଦେବୁ। ତା ଉପରେ ଚିକେନକୁ ଥୋଇଦେବା, ଯେଉଁଟାକି ଦେଖୁଥିବେ ଚିକେନ ଥୁଆ ହେଇଗଲା। ଏହାପରେ ଆମେ କିଛି ଲିଭର ଆଣିଛୁ, ଆମେ ସେ ଲିଭର ଆଣିଛୁ କିଛି, ତ ଆମେ ଆଡ଼୍ କରିବୁ। ଆପଣଙ୍କୁ ଯଦି ପସନ୍ଦ ତ ଆପଣ ଆଡ଼୍ କରିପାରିବେ। ତ ଯାହା ପେଷ୍ଟ ଅଛି ତାକୁ ଆଡ଼୍ କରିଦେବା। ଏହା ଉପରେ କିଛି ଆଉ ଥରେ ପିଆଜ ଓନିଅନ୍ ଲିଫ୍ ଆମେ ପକାଇଦେବା। ଏହାପରେ ଟମାଟୋ ମଧ୍ୟ ଆପଣ ଚାହିଁଲେ ଆଡ଼୍ କରିପାରିବେ। ଗୋଟେ ଲେମ୍ବୁ ଓ ଗୋଟେ ରସୁଣ ଆଡ଼୍ କରିଦେବା। କିଛି ଲଙ୍କା ମଧ୍ୟ, ଆଉ ଯାହା ବଳକା ଯଦି ପିଆଜ ହେରିକା ଅଛି ତ ଆଡ଼୍ କରିଦେବା। ତାପରେ ଚାହିଁଲେ ଆଳୁ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ସାଇଡ଼୍ରେ ଦେବେ, ସିଝିବାକୁ ସୁବିଧା ହେବ। ଯେଉଁଟାକି ଦିଆ ସରିଲାଣି। ଏବେ
କ୍ୟାପ୍ସିକମ୍।
ସ୍ମେଲ୍ ପାଇଁ କିଛି କ୍ୟାପ୍ସିକମ୍ ଆଡ଼୍ କରିଦେବେ, ଯେଉଁଟାକି ଏବେ ରେଡ଼ି। ଅଦା ଓ ଲାଷ୍ଟକୁ ଧନିଆ ପତ୍ର କିଛି
ଗୋଟେ ପିଲା ରସୁଣ ଦେଇଦେଇଛ।
ଆଡ଼୍ କରିଦେବେ, ଯେଉଁଟାକି ଆମ ମ୍ୟାରିନେଟ୍ ପ୍ରୋସେସଟା ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଲାଷ୍ଟରେ ଯେତିକି ତେଲ ଆଡ଼୍ କରିବା କଥା ଆଡ଼୍ କରିଦେବେ।
ମୁଁ ଲଗେଇ ଉପରେ ଲଗେଇ ଆକୁ ଲଗେଇବୁ, ଏତିକି ଲାଗିବ ନା ଆଉ ଅଧିକା ଲାଗିବ? ଏତେ ପତଳା କରିଦେଇଛୁ।
ଫାର୍ଷ୍ଟ ଟାଇମ୍ ଲାଇଫ୍ରେ କରୁଛି ଏସବୁ।
ଏବେ ଲଙ୍କା ଯାହା ଅଛି ଆଡ଼୍ କରିଦେବେ।
ଲଙ୍କା ପକା ଦେବୁ। କାଟିଦେଲୁ ତାକୁ, ଭାଙ୍ଗି ଦେଇଛୁ,
ଚୁଲି ଆମର ଗରମ ହେଇ ଅବସ୍ଥା ଢିଲା।
ଭଙ୍ଗା ହେଇଛି।
ତ ଆକୁ ଆମେ ସିଲ୍ କରିବା। ଏବେ ସିଲ୍ କରିଦେବା ପୁରା।
ଏବେ ସିଲ୍ ପ୍ରୋସେସ୍ ଆମର ବାବୁଲ ଭାଇ ଦେଖେଇବେ।
ସିଲ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ସିଲ୍ ହେଲା।
ଲେମ୍ବୁ ଡାଇରେକ୍ଟ ଟପି ଦଉଛୁ।
ଦିଅ।
ତ ସିଲ୍ ପରେ
ଏତିକି ହବନି, ଆହୁରି ଅଧିକା ଲାଗିବ।
ସାଇଡ଼୍ରେ ଯେତିକି ପାରିବେ ମଇଦା ଆଡ଼୍ କରିଦେବେ, ଯେମିତିକି ଏୟାର ନଯିବ ଓ ହିଟ୍ ଯାକ ସବୁ ଯାକ ଭିତରେ ରହିପାରିବ। ସିଲ୍ଟି ସରିଯାଇଛି, ବର୍ତ୍ତମାନ ଆମେ ନେବା ବସେଇବାକୁ, ଯେଉଁଟାକି ରେଡ଼ି ହେଇଯାଇଛି ମାଟି ହାଣ୍ଡି ଚିକେନ। ତ ଦେଖିପାରୁଥିବେ, ଓକେ ବସେଇବା। ଗୋଟେ ଦୁଇଟା ବଡ଼ ବାଟି ଦେ, ଦୁଇଟା ଦଉନ ତିନିଟା, ହଁ ଯା ଗୋଟେ ଭାଙ୍ଗିଯିବ। ଆଉ ଗୋଟେ ଭଲଟା ଦେ, ସେଇଠି ମୋଟାଟା ଅଛି ମଝିରେ, ସେଇଠି
ଏଇଟା
ଏଇ ସେ ଖଲି ସାଇଡ଼୍ କରେ। ତ ଏଇଟାକୁ ନବା ବସେଇବା ଆମେ।
ଏପଟେ ନ ହଉଛି ଗୋଟେ ଦେଇଦିଅ କଣ, ସେପଟେ କଣ ଦେଇଦିଅ, ଦେଇଦିଅ ବୁଝିଲୁ। ଏପଟେ ଇଟା ଦେଇଦିଅ ଏଠି ଗୋଟେ
ତ ଯେଉଁଟା ବସିଯାଇଛି ଏବେ ଧୀରେ ଧୀରେ ହବ।
ଲେମ୍ବୁ ଦେଇଦିଅ, ବୁଝିଲୁ।
ଛୋଟ ଇଟା ଆଣୁନ ଗୋଟେ, ତ ବାଡ଼ି ଫାଡ଼ି
ଜଳିଯିବ,
ତୁ ଗାଣ୍ଡି ଦେଖାଉଛୁ।
ଦେଖାନି।
ସେ ଜଳିଯିବ ରେ, ସେ କଣ ରହିବ?
ଆଜି ଆମର ଜଙ୍ଗଲରେ ଫିଷ୍ଟ ହେଉଛି ଗୋଟେ ଚିକେନ ପତ୍ରପୋଡ଼ା ନା କ'ଣ ଭାଇ?
ଉଡ଼ନ୍ତା ଥାଳିଆ।
ଉଡ଼ନ୍ତ ଥାଳିଆ ଚିକେନ ପତ୍ରପୋଡ଼ା, ଆମ ଚିକୁ ଭାଇଙ୍କ ହିସାବରେ ଉଡ଼ନ୍ତ ଥାଳିଆ।
ଦେଖା ଦେଖା ଦେଖା, ଏଇଟା ଦେଖ,
ରୋଷେଇ ଚୁଲି ଲଗା ଆରମ୍ଭ ହେଇଛି।
ଚୁଲି ଲଗା ଆଉ ଥରେ ଆରମ୍ଭ ହେଇଛି। ମାଟି ହାଣ୍ଡି ଫାଟି ଯାଇଛି, ଯେଉଁଟାକି ଆମେ ଆଉ ଥରେ ଚେଷ୍ଟା କରୁଛୁ। ଏଇ ଦେଖିବେନି।
ଫାଟିଛି
ମାଟି ହାଣ୍ଡି ଫାଟିନି, କିଛି ହେଇନି, କିଛି ହେଇନି, ଜଷ୍ଟ କ୍ରାକ୍ ହେଇଛି, ସେ କିଛି ନୁହଁ।
ହଁ,
ସେ ପୁଣି ଥରେ ଇଞ୍ଜିନିୟର ଆମର ସବୁ ଲାଗିଛନ୍ତି, ତାଙ୍କୁ କେମିତି ପସିବୁଲ୍ କରିବେ।
ପୁଣି ଥରେ
ତ ସଫଳ କରିବା ରୋଷେଇଟାକୁ।
ବୋଧେ ରେଡ଼ି ପୁରା।
ଭିଡ଼ିଓ ସ୍କିପ୍ କରି ଯିବେନି, ସରିଲା ଯାଏଁ ଦେଖିବେ, ଯେଉଁଟାକି ଆମର ହବ ଏବେ।
ନୟାଗଡ଼ରେ ଛେନା ପୋଡ଼ି ହେଇକିରି ଛେନା ପୋଡ଼ା ହେଇଥିଲା, ଆମର ଏଇଠି ମାଟି ହେଇକି କଣ ନା କଣ ହବ ଆଉ।
ଆସିଗଲେ ଆମର ଜାଳେଣି ଧରିକି ଚିକୁଇ।
ହାଲକା
ଲୋ ଫ୍ଲେମ୍ ରହ, ଫ୍ଲେମ୍ ଅଧିକ ହେଇଯାଉଛି।
ବାହାର କରିଦେଉନ, ବାହାର କରିଦେଉନ।
ବସ ଫ୍ଲେମ୍ କଣ କାଢିବନି
ବାହାର କରିଦେବି।
ବର୍ଷା କିଛି ହବନି। ଆକ୍ଚୁଆଲି ଲୋ ଫ୍ଲେମ୍ରେ ବହୁତ ସମୟ ହବା କଥା ଏଗୁଡ଼ାକ।
ହଁ, ଲୋ ଫ୍ଲେମ୍ ରହ।
ହଁ ହେଲା,
ଆମର ବିରିୟାନୀ ହେଲା ହବ, ବିରିୟାନୀ ଉପରୁ ତଳୁ କୋଇଲା ଦିଆହେଇକି ଯଦି
ନାଇଁ, ହଁ ହେଲା,
ତ ଆଉ ଅଳ୍ପ ସମୟ ଲାଗିବ ରୋଷେଇ।
ଗରମ କରାହୁଏ
ତ ବସିଯାଇଛି, ଦେଖିବା କେମିତି କ'ଣ ହେଉଛି।
90% ଯେତେ ମୋଟା ମୋଟା ଚିକେନ ଆଣିଛ ସେ ଭିତରେ ଯାଇ ଯିବନି କେବେ,
ନା, ଯିବ ଯିବ।
ତା ଭିତରେ ଯାଇ କେବେ ସିଝିବନି। ସେ
ରେଡ଼ି ହେଇଯାଇଛି। ସମସ୍ତେ ଆମେ ଅନେଇକି ବଇଛୁ କେତେବେଳେ ରେଡ଼ି ହେଇଯାଇଛି।
ଆଉ ଟିକେ ହବ।
ଆହୁରି ହବ।
ଆଉ ଟିକେ ହେବ, ହଁ ଆଉ 5-10 ମିନିଟ୍ ଲାଗିବ। ତଥାପି ଆମେ ଅନେଇକି ବଇଛୁ କେତେବେଳେ ରେଡ଼ି ହେବ, ଛାଡ଼ିକି ଯାଉନୁ, ଚୁଲି ପାଖରେ ପୁରା ରେଡ଼ି ହେଇ ବଇଛୁ।
ଯାଇ ଚାଲ ତୁ ଘଣ୍ଟା ଘଣ୍ଟା ଟାଇମ୍
ହାଣ୍ଡି ଫାଟିଛି ନା ଅଛି ହାଣ୍ଡି?
ହାଣ୍ଡି ବି ପୁରା ଫାଟି ଯାଇଛି, ଜାଳ ବି ତା ଦେହରେ ଲୋଡ଼ ଦିଆହେଉଛି। ନୂଆ ଟାଇପ୍ର ଏକ୍ସପେରିମେଣ୍ଟ ଚାଲିଛି ଏଠି। ଅନ୍ୟ ଚତୁର୍ପାର୍ଶ୍ୱ ଜାଳ ଦିଆହେଉଛି। ଦେଖୁନାହାନ୍ତି, ତାକୁ ପକେଇକି ରହିଯିବ।
ଗୋଟେ ବ୍ଲାଷ୍ଟ ହେଇଯିବ, କେମିତି ଲାଗିବ?
ତ ଏବେ ନିଆଁ ଉପରେ ନିଆଁ ଲଗା ଚାଲିଛି। ମୁନା ଭାଇ ନିଆଁ ଉପରେ ନିଆଁ ଲଗେଇ ଚାଲିଛି। ଜୋର ଭୋକ ହେଇଛି ବୋଧେ ଭାଇଙ୍କି, ଜୋର ଭୋକ ହେଇ
ପରେ ବି ନିଆଁ ଦିଆହବ।
ଚିକେନ
ତା ଦେହରେ ପଡ଼ିବ ଚତୁର୍ଥ
ନା ନା, କିଛି ହବନି,
ଏ ପତ୍ର।
କଣାଟା ଦିଅନି।
କଳା ଭିତରେ ସବୁ ଗଳି ପଡ଼ିବ ଏବେ।
କିଛି ହବନି, ସେ ପଡ଼ିକି ସାଇଡ଼୍ ହେଇଯିବ।
ଏ ସେ ଧୂଆଁ ଗୁଡ଼ା କ'ଣ ଖାଇବନି, ସେ ଯୋଉ ଇଏ ଗୁଡ଼ା।
ନା, କିଛି ହବନି, ସେ ପଡ଼ିବନି।
ଯେଉଁଟାକି ଏଇଟା ଚିକେନ ପତ୍ରପୋଡ଼ା ଯେଉଁଟାକି ରେଡ଼ି ହେବାରେ ଲାଗିଛି। ତ ଉପରୁ ତଳୁ ଚାରିଆଡ଼ୁ ନିଆଁ ଉପରେ ନିଆଁ ଲାଗୁଛି। ଚିକେନଟି ଶୀଘ୍ର ସିଝିବ। ଭାଇଙ୍କି ଜୋର ଭୋକ ହେଲାଣି, ଆଉ ସମ୍ଭାଳି ପାରୁନାହାନ୍ତି।
ଟିକେ ସାଇଡ୍ ହେଇଯା।
ଶୀତ
ଗୋଟେ ନୂଆ ଟାଇପ୍ର
ଶୀତ ଦିନ ଯୋଉ ନିଆଁ ଜାଳିକିରି ଯୋଉ କରେ ଫାୟାର ୱାର୍କ, ସିଏ ସେଇଆ ହେଲା ଲାଗୁଛି।
ତ ଚିକେନଟି ଦେଖିବା, ଇଏ ଗୋଟେ ଅଲଗା କିସମର ଚିକେନ ହେଉଛି, ଯେଉଁଟାକି ଆପଣ ଦେଖୁଥିବେ ଉପରେ ନିଆଁ, ତଳେ ନିଆଁ, ଚାରିଆଡ଼ୁ ନିଆଁ।
ଦୂରକୁ ଦୂରକୁ ପଳାଅ, ପାଖରେ ରୁହନି, ଲାଷ୍ଟ ପଳାଅ।
ତ ଇଏ ବ୍ଲାଷ୍ଟ ଚିକେନ ହେଇପାରେ, କିଛି କହିହେବନି ଯେଉଁଟା, କିନ୍ତୁ ଟେଷ୍ଟ କେମିତି ଲାଗୁଛି ଆପଣ ଦେଖିବେ ଲାଷ୍ଟକୁ। ତ ଏଇ ପ୍ରକାର ଏକ୍ସପେରିମେଣ୍ଟ କେମିତି ଲାଗିଲା ଆପଣଙ୍କୁ? ତ ଭାଇଙ୍କି ଫାଟିଲା ଫାଟିଲା।
ମଞ୍ଜି ଗୁଡ଼ା ଦେଇଦେଇଛ, ଫାଟୁଛି ଆଉ।
ମଞ୍ଜି ଫାଟୁଛି।
ହୁଁ, ଏ ପୁରା ନୂଆ ଟାଇପ୍ର ଆଜି ରୋଷେଇ ଆଜି ହେଲା।
ଲେନ୍ସଟା ବୁଲେଇ ଦିଅ, ଦେଖା।
ପୁରା ଚିକେନକୁ ପୋଡ଼ା ହେଉଛି, ଦୁଇ ପଟେ ଯାକ ଜାଳ ଅଛି, ପଛ ପଟେ ଆଗ ପଟେ।
ତ ଆଗରେ ଜାଳ, ପଛରେ ଜାଳ, ଉପରେ ଜାଳ, ସାଇଡ଼ରେ ଜାଳ।
ଜଙ୍ଗଲ ଜାଳୁନି
ମୁନ୍ନା ଭାଇର ଏକ୍ସପେରିମେଣ୍ଟ।
ତ ମୁନ୍ନା ଭାଇଙ୍କର ଏକ୍ସପେରିମେଣ୍ଟ ଯେଉଁଟା, ଜୋର ଭୋକ ତାଙ୍କୁ, ଖାଇକି ଆସିନାହାନ୍ତି ଆଜି ଘରୁ, ଜୋର ଭୋକ। ତ ଦେଖିବା ଚିକେନଟି କିପରି ସୁସ୍ୱାଦୁକର ଥିବ ଆମକୁ ଲାଗୁଛି।
ହିସାବରେ ସବୁ ପଡୁଛନ୍ତି ବର୍ତ୍ତମାନ ସେ
ଏଇଟା ଚିକେନ ଡିଶ୍ର ନାଁ ହେଲା ଚିକେନ ପତ୍ରପୋଡ଼ା।
ଚିକେନ ପତ୍ର ଝାଉଁ ପତ୍ର ପୋଡ଼ା, ଚିକେନ ଝାଉଁ ପତ୍ର ପୋଡ଼ା।
ପତ୍ର ଚିକେନ ଯାଉଁ ପତ୍ରପୋଡ଼ା, ଯେଉଁଟାକି ସେ ପତ୍ର ଉପରେ ପତ୍ର ପକେଇ ଚାଲିଛନ୍ତି। ଆଉ ମାନେ ଅସମ୍ଭାଳ ଭୋକ ଏତେ ଜୋର ଯେ ଆଉ
ଏବେ ପଳେଇ ଯାଅ ଦୂର, ବ୍ଲାଷ୍ଟ ଫ୍ଲାଷ୍ଟ କରିବ, ସରିଲା କଥା।
ହିମାଦ୍ରି ଭାଇ ଆମର ବହୁତ ନିଜକୁ କଣ୍ଟ୍ରୋଲରେ ରଖିଛନ୍ତି। ଭୋକ ଖରାବେଳେ ଖାଇନାହାନ୍ତି, କିନ୍ତୁ ଏ ସ୍ୱାଦିଷ୍ଟ ଖାଦ୍ୟ ହେଉଛି ବର୍ତ୍ତମାନ।
ହଁ
ଆଉ ମାତ୍ର ଅଧଘଣ୍ଟା।
ନାଇଁ, ଅଧଘଣ୍ଟା ଯିବନି, ଯୋଉ ରେଟ୍ ଜାଳ ଦିଆହଉଛି, ବହୁତ ଶୀଘ୍ର ସେ ଏଣ୍ଡ ହବ ତାର।
ହେଇ
ଏ ଫାଟିଲା, ହାଣ୍ଡି ଫାଟିଲା, ଆଉ ଦିଅ, ଆଉ ଦିଅ, ହାଣ୍ଡି ଫାଟିକି ପଡ଼ିଲା।
ଫାଟି ଯାଇଛି, ହାଣ୍ଡି ଫାଟି ଏଠି ପଡ଼ିଲା, ହାଣ୍ଡି ଏଠି ପଡ଼ିଲା।
ହଁ, ଦେଖୁନ, ଫଟା ଡେଇଁ ପଡ଼ିଲା। ଆଉ ଦିଅ, ଆଉ ଦିଅ।
ତାହେଲେ ଭିତରେ ମାଲ ଶୁଖି ଯାଇଛି ନା।
ହୁଁ, ଆଉ ଦିଅ, ଆଉ ଦିଅ।
ନା, ଲାଷ୍ଟ।
ମୁଁ ପକା।
ଭାଇ, ତାକୁ ଖାଇ ହବନି, ଖାଇଲା ଭଳିଆ ପରିସ୍ଥିତି ନାହିଁ।
ଖାଏନା, ପୁରା ପୋଡି ଯାଇଥିବ।
ଇଏ ଡିସ୍ କିଏ ଖାଇଥିବ କି ନାହିଁ, ତ ଆମେ ଖାଇଲେ ଏବେ କହିବୁ ଆପଣ କେମିତି ଟେଷ୍ଟ ଅଛି। ହେ, ଆଉ ପକାନି।
ଏ ପୁରା
ଚିକେନଟି କାଢ଼ିବା। ବର୍ତ୍ତମାନ କ'ଣ ହେଇଛି ଆପଣ ଦେଖୁଥିବେ ଅବସ୍ଥା ଚିକେନର। ତ ମାଟି ହାଣ୍ଡି ଚିକେନ ଆମେ ଟ୍ରାଏ କରିଥିଲୁ, କିନ୍ତୁ ହେଲାନି।
ମାଟି ହାଣ୍ଡି ଫାଟି ଠୋ।
ମାଟି ହାଣ୍ଡି ଫାଟି ଠୋ ହେଇଯାଇଛି।
ଏ ହାଣ୍ଡି ନତ ଗୁଡାକ ଖାଳିଆ ଖାଳିଆ।
ଏଇଟା ହାଣ୍ଡିର ଦୋଷ, ଆମର ଦୋଷ ନୁହଁ। ଆମେ ଟ୍ରାଏ କରିଥିଲୁ, କିନ୍ତୁ ହାଣ୍ଡି ହିଁ ଯଦି ୱିକ୍ ପଡ଼ିବ ଆମେ କ'ଣ। ତ ବର୍ତ୍ତମାନ ଚିକେନ ବାହାରି ଯାଇଛି। ତ ଚିକେନକୁ ନେବା, ହାଣ୍ଡି ବାହାରି ପଡ଼ିଛି।
ଆଉ ହାଣ୍ଡି ବାହାରି ପଡୁଛି।
ଚିକେନ ଟିକେ ଟେକି ଟେକି ନେବା ଜାଗା ମୁଣ୍ଡକୁ। ଚିକେନ, ଓ ମାଇ ଗଡ୍!
ଛୁରୀଟା ଦଉ, ମୁଁ କାଟିବି।
ଓ ହିମାଦ୍ରି କଲିଜା ହିମାଦ୍ରି ପାଇଁ ପୁରା
ତୁ ତ କଲିଜା ଖାଇବୁ ନା?
ହଁ, ମୁଁ କଲିଜା ମୁଁ ଖାଇବି, ଆଉ କିଛି ଖାଇବିନି।
ରେଡ଼ି ହେଇକି ଅଛି।
କଲିଜାଟା ହିଁ ପାସ ଇଏ ହେଇଥିବ,
ହଁ
ସିଝିଯିବ।
ଆଉ ଗୋଟେ ଲେଗ୍ ବାହାରିବ ଏବେ। ଓ ମାଇ ଗଡ୍!
This is the way. देखिए, ଚିକେନ ଉଡ଼ନ୍ତ ଖାଳିଆ।
ଫାଇନାଲ ଚିକେନ ତାର ଉଠୁନି, ଉଠେଇ ପକା
ହାତ ଏମିତି ଖାଇବି କି? କଣ୍ଟା ଆଣେ ଗୋଟେ, କଣ୍ଟାରେ ଖାଇବି।
ପକା ଏ।
ରେଡି।
ଓ ମାଇ ଗଡ୍, ଚିକେନ!
ଟିକେ ଟିକେ ଆଦେହରେ ଫ୍ଲେମ୍ ରହୁଛି।
ପୁରା ମାଟି ହାଣ୍ଡି ପୋଡ଼ା ଚିକେନ।
ସିଝିଯିବେ, ସିଝିଯିବେ।
ପୁରା ଗରମା ଗରମ ଚିକେନ ନାଇଁ?
ଦେଖ, ସମସ୍ତେ ଗୋଟେ ଗୋଟେ ଖାଇକି ଦେଖ। ଏକାଥରେ ଏକାଥରେ ଖାଇବ ହେଲା। ଖାଇ ରହ, ଏକାଥରେ ଧର। ସୀମା ସେଟା ନା ଖାଇକି ହାତ ତା ଯାକି ଇଏ କର, ସାଙ୍ଗେ ସମ୍ଭାଳ।
ରେଡି।
ରେଡ଼ି।
କ୍ଲୋଜ୍ ନେଇ ନା ଦୂରକୁ ଯିବ।
ହଁ,